ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମ ବନରେ, ମଣି ବେଦ୍ରି ପରେ ବିଜୟ ହରି ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ, ମୁଁ ପୀଠର ଜଣେ ସେବାୟତ। ଏହା ଏକ ଅନନ୍ୟ ପରମ୍ପରା, ଯୋଉ ପରମ୍ପରା ସମଗ୍ର ବିଶ୍ୱକୁ ଗୋଟେ ନୂତନ ଆଲେଖ୍ୟ ପ୍ରଦାନ କରିବ। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ଏବଂ ଶ୍ରୀକ୍ଷେତ୍ର ଧାମ ମଧ୍ୟରେ ଏକ ଅଲୌକିକ ସମ୍ପର୍କର ବାତାବରଣ ସୃଷ୍ଟି ହେଲା। ଆଗରୁ ମଧ୍ୟ ଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମ ବନରେ, ମଣି ବେଦ୍ରି ପରେ ବିଜୟ ହରି ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଯେଉଁ ଜଗନ୍ନାଥ ମହାପ୍ରଭୁ ସର୍ବଦାଉ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ଏଇ କ୍ଷେତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ୍ପରାକୁ ରକ୍ଷା କରି ଏ ହିନ୍ଦୁ ପରମ୍ପରା, ସନାତନ ସଂସ୍କୃତି, ଏ ପୀଠର ଐତିହ୍ୟକୁ ସର୍ବାଜନ ଦ୍ରୁତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ସେଇ ପରମ୍ପରାକୁ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଦଇତାପତି ନିଯୋଗ ମହାପ୍ରଭୁ, ସେ ଆମର ଜଣେ ନିଶ୍ଚିତ ଭାବରେ ପୂଜ୍ୟ। ସେମାନେ ଆଜି ସେ ବନ୍ଧୁମାନେ ଆସି ଏ ପୀଠକୁ ଯୋଉ ନିମନ୍ତ୍ରଣ କରିଛନ୍ତି ମହାପ୍ରଭୁଙ୍କୁ, ତାହା ସର୍ବାଦୌ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଏହା ଏକ ପାରମ୍ପରିକ ନିଛକ ସତ୍ୟ।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଆଜି ଆମେ ଦିବା ସକାଳ 8 ଘଣ୍ଟା ଠାରୁ ଜଗନ୍ନାଥ ମନ୍ଦିର ପାଖରୁ ବାହାରିଥିଲୁ। ଆଜି ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୋଉ ନେମାଳ ଗାଦି, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ତାଙ୍କର ଯୋଉ ଆସନ୍ତା 17 ତାରିଖ ଦିନ ଲୋକାର୍ପିତ ହବ ପରିକ୍ରମା ମାର୍ଗ, ସେଥିପାଇଁ ଆଜି ମହାପୁରୁଷଙ୍କ ପାଖକୁ ଆସିଥିଲୁ ନିମନ୍ତ୍ରଣ ଦେବା ପାଇଁ। ଏବଂ ନିମନ୍ତ୍ରଣ ପତ୍ର ଆଜି ଏଠି ମହାପୁରୁଷଙ୍କ ପାଖରେ ଆଜି ତାଙ୍କ ଚରଣ ତଳେ ସମର୍ପିତ କଲୁ। ଏବଂ ଜଗନ୍ନାଥ ମନ୍ଦିର ଏବଂ ମହାପୁରୁଷଙ୍କର ଜାଣିଥିବେ ଆପଣମାନେ, ଏଇଟା ଗୋଟେ ଦ୍ୱିତୀୟ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ନେମାଳ ଧାମକୁ ମହାପ୍ରଭୁଙ୍କର ନିମନ୍ତ୍ରଣ ପତ୍ର ବର୍ତ୍ତମାନ ଆସିଛି। ପୁଣି ଆହୁରି ଯୋଉ ଯୋଉ ମହାପୁରୁଷ ଅଛନ୍ତି, ସେମାନଙ୍କ ପାଖକୁ ୟା ପରେ ଯିବ। ତେଣୁକରି ଏଇ ଯୋଉ ପ୍ରକଳ୍ପ ହଉଛି, ଏଇ ଯୋଉ ପ୍ରକଳ୍ପର ଲୋକାର୍ପଣ ହବ, କାହିଁକି ନା ସାରା ରାଜ୍ୟରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ଦେବାଦେବୀ ମନ୍ଦିର ଅଛି, ବା ଓଡ଼ିଶା ବାହାରେ ଭାରତ ବର୍ଷରେ ଯେତେ ଧର୍ମପୀଠ ଅଛି, ଯେତେ ଜଗନ୍ନାଥ ମନ୍ଦିର, ଯେତେ ଦେବାଦେବୀ ମନ୍ଦିର ଏବଂ ଯେତେ ସାଧୁସନ୍ଥ, ସମସ୍ତଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଛି। ଏବଂ ଯୋଉ ନିମନ୍ତ୍ରଣ 17 ତାରିଖ ଦିନ ସମସ୍ତ ଯୋଉମାନେ ନିମନ୍ତ୍ରଣ ହଉଛନ୍ତି, ପ୍ରତ୍ୟେକ ଜାଗାରୁ 2 ଜଣ ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେଠି ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଆସିବେ, ସେଇ ଯୋଉ ଲୋକାର୍ପିତ ହବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରିକ୍ରମା ମାର୍ଗ ଯୋଉ ଲୋକାର୍ପିତ ହବ, ସେଠି ସମସ୍ତେ ସେଇ ସମାରୋହରେ ସାମିଲ ହେବେ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି।